ସବୁ ବୁଝିଗଲି, ତତେ ଜାଣିଗଲି, କେମିତିକା ଝିଅ ତତେ ଚିହ୍ନିଗଲି। ପ୍ରତାରଣା ଦେଲୁ ମତେ ଆଉ କାହା ପାଇଁ?
ଭୁଲି ଯିବି ତତେ, ଭୁଲି ଯିବି, ଇଚ୍ଛା ହୁଏ ଆଜି ମରିଯିବି।
ହଁ, କରିଥିଲି ଯେତେ ଆଶା, ତୁ ଭାଙ୍ଗିଦେଲୁ ମୋ ଭରସା।
ହଁ, କରିଥିଲି ଯେତେ ଆଶା, ତୁ ଭାଙ୍ଗିଦେଲୁ ମୋ ଭରସା।
ଆଉ ଥରେ ଯଦି ଜନମ ମୁଁ ନେବି, କେବେ ଦେଖିବିନି ତୋର ପ୍ରତିଛବି। ପ୍ରେମ କରି ମରିବିନି ଆଉ କାହା ପାଇଁ।
ଭୁଲି ଯିବି ତତେ, ଭୁଲି ଯିବି,
ଇଚ୍ଛା ହୁଏ ଆଜି ମରିଯିବି,
ତୋ ପାଇଁ ଦୁନିଆକୁ ଛାଡ଼ି ଯିବି।
ତୋ ପାଇଁ ଏ ଦୁନିଆକୁ ଛାଡ଼ିଯିବି।
ଭୁଲି ଯିବି ତତେ, ଭୁଲି ଯିବି।
ଇଚ୍ଛା ହୁଏ ଆଜି ମରିଯିବି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତିରଞ୍ଜନ ଦାସ ଆପଣମାନଙ୍କ ପାଇଁ ଏକ ନୂଆ ଭିନ୍ନ ସ୍ୱାଦର ଏକ ବଢ଼ିଆ ସ୍ୟାଡ୍ ରୋମାଣ୍ଟିକ୍ ଗୀତ ନେଇ ଆସିଛି। ମୁଁ ସେ ଗୀତକୁ ନିଜେ କମ୍ପୋଜ କରିଛି ଆଉ ଏଇ ଗୀତଟିକୁ ସୁନ୍ଦର ଭାବରେ ଲିରିକ୍ସରେ ସଜେଇଛନ୍ତି ଶ୍ରୀକାନ୍ତ ମହାନ୍ତି, ଯିଏକି ଆଗରୁ ମଧ୍ୟ ବହୁତ ପରିଚିତ। ଆଉ ମୋ ସାଙ୍ଗରେ ମୁଁ ନିଜେ ମଧ୍ୟ ଏଇ ଗୀତଟିକୁ କଣ୍ଠଦାନ ଦେଇଛି ଆଉ ମୋ ସାଙ୍ଗରେ କୋ ସିଙ୍ଗର ଅଛନ୍ତି ଜାଗୃତି ମିଶ୍ର। ଆପଣଙ୍କୁ ଆଶା କରୁଛି ଏ ଗୀତଟି ବହୁତ ବଢ଼ିଆ ଲାଗିବ।
ନମସ୍କାର ଭିଉଅର୍ସ, ମୁଁ ସିଙ୍ଗର ଜାଗୃତି ମିଶ୍ର। ମୁଁ ଏବେ ଷ୍ଟୁଡ଼ିଓରେ ଗୋଟେ ବହୁତ ହି ସୁନ୍ଦର ସଫ୍ଟ ରୋମାଣ୍ଟିକ୍ ସ୍ୟାଡ୍ ସଙ୍ଗଟେ ଗାଇଛି, ଯେଉଁଟାକି ସେଲି ପ୍ରଡକ୍ସନ୍ସର। ୟାର ଲିରିସିଷ୍ଟ ହେଉଛନ୍ତି ଶ୍ରୀକାନ୍ତ ମହାନ୍ତି ସାର୍ ଏବଂ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ସ୍ମୃତିରଞ୍ଜନ ଦାସ ଭାଇ। ବହୁତ ହି ସୁନ୍ଦର ଗୀତ ହେଇଛି, ଗୀତର ଲିରିକ୍ସ ବି ବହୁତ ମନଛୁଆଁ ଅଛି ଆଉ ବହୁତ ଭଲ ଲାଗିଛି। ଏମିତି ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ସଙ୍ଗ ମୁଁ ବହୁତ ଟାଇମ୍ରୁ ଗାଇ ନଥିଲି ଆଉ ଆଜି ଆଟେମ୍ପ୍ଟ ନେଇଛି। ସୋ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁ। So please do like, share and subscribe. Thank you.
E news ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଯେଉଁ ଗୀତଟି ଡବିଂ ହେଲା, ସୁନ୍ଦର ଗୀତ ହେଇଛି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ସ୍ମୃତିରଞ୍ଜନ ଦାସ ଏବଂ ସେ ମଧ୍ୟ ନିଜେ ଗାଇଛନ୍ତି। ତାଙ୍କ ସହିତ ଗାଇଛନ୍ତି ଜାଗୃତି ମିଶ୍ର, ସୁନ୍ଦର ଭାବରେ ଗାଇଛନ୍ତି। ମୁଁ ଭାବୁଛି ଏ ଗୀତ ନିଶ୍ଚିତ ଭାବରେ ଆପଣଙ୍କ ଆଦୃତ ହେବ ଏବଂ ଇ ନ୍ୟୁଜ୍ ଓଡ଼ିଆର ଧନ୍ୟବାଦ ଦେବି, ସେ ପ୍ରମୋସନ ଦାୟିତ୍ୱ ନେଇଛନ୍ତି। ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ସେମାନଙ୍କ ଭ୍ୟୁଜ୍ ଅଧିକ ହେବ ମୁଁ ଟିକେ ଖୁସି ହେବି, ଆହୁରି ମଧ୍ୟ ନେକ୍ସଟ ଟାଇମ୍ ଆଉ ଗୋଟେ ଗୀତ କରିବି। ଧନ୍ୟବାଦ।
ନମସ୍କାର ଭିଉଅର୍ସ, ମୁଁ ଦେବାଶିଷ ମହାନ୍ତି। ବହୁତ ବଡ଼ ଗୀତ ଗୋଟେ ସ୍ୟାଡ୍ ସଙ୍ଗ ଗୋଟେ ଡବିଂ ହେଲା। ଗୀତର ଲିରିକ୍ସ ଦେଇଛନ୍ତି ଶ୍ରୀକାନ୍ତ ମହାନ୍ତି ସାର୍ ଆଉ ଗୀତଟି ଗାଇଛନ୍ତି ସ୍ମୃତିରଞ୍ଜନ ଦାସ ଆଣ୍ଡ ଜାଗୃତି ମିଶ୍ର। ଗୀତଟି ବହୁତ ବଢ଼ିଆ ହେଇଛି।
ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଗୀତଟି ଛୁଇଁବ। ଯଦି ଏ ଗୀତଟି ଭଲ ଲାଗିଲା, ତାହେଲେ ଆପଣମାନେ ସେୟାର, ଲାଇକ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ। Thank you.